ଅଙ୍କଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ।
ହଁ, କୁହନ୍ତୁ।
ଆମେ ଦୁନିଆରେ ଈଶ୍ୱର ବୋଲି ଗୋଟେ ଜିନିଷ ମାନୁଛେ। ସବୁ କ୍ଷେତ୍ରରେ ଆମ ପାଖରେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରୁଛେ।
ବିଶ୍ୱାସ କରୁଛି, ହଁ।
ତ ସେ ଐଶ୍ୱରିକ ଜିନିଷଟା କଣ? ଭଗବାନ କଣ?
ହଁ, ଭଗବାନ କ'ଣ ମାନେ ମୋଟାମୋଟି କଥା ହେଲା ମାନବର ଧର୍ମ। ମାନବର ଧର୍ମ ହେଉଛି ଧାରୟତି ଇତି ଧର୍ମ। ଯେଉଁ ଶକ୍ତିଟା ସାରା ସଂସାରକୁ ଧରିକି ରଖିଛି, ତାର ମର୍ମ ବୁଝିବା ହେଉଛି ଧର୍ମ। ତେଣୁକରି ଈଶ୍ୱର ଆମ ଶରୀର ଭିତରେ ଅଛନ୍ତି, ଆମେ ତାକୁ ବାହାରେ ଖୋଜୁଛେ। କେମିତି ଅଛନ୍ତି, ଉଦାହରଣ ଦେଲେ ଲୋକ ଜାଣିପାରିବେ। ମୃଗ ନାଭିରୁ କସ୍ତୁରୀ ବାସନାଟା ଆସୁଛି। ମୃଗ ନାଭି କୁଣ୍ଡଳ ବସେ, ମୃଗ ଢୁଣ୍ଡେ ବନ ମାହି, ଏସେ ଏସେ ବ୍ରହ୍ମ ଘଟ ଘଟ ଆଛେ, ଦୁନିଆ ଜାନତ ନାହିଁ। ତେଣୁକରି କସ୍ତୁରୀ ବାସନାଟା ତା ନାଭିରୁ ଆସୁଛି, ସେ କିନ୍ତୁ ଜଙ୍ଗଲ ସାରା ଭ୍ରମିତ ହେଉଛି। ଆଜି ଏ ଜୀବ ବୁଲୁଛି, ଈଶ୍ୱରଙ୍କୁ କୋଉଠି ଅଛି? ସେ ଯାଉଛି କାଶୀ, ମଥୁରା, ବୃନ୍ଦାବନ, ଗଙ୍ଗା, ଗୟା, ତ୍ରିବେଣୀ ସବୁଆଡ଼େ ସ୍ନାନ କରୁଛି, ଖୋଜି ଖୋଜି ଆସୁଛି, ଫେର ମୁଣ୍ଡିଆ ମାରୁଛି, କହୁଛି ଯେ ଭଗବାନ ସବୁଠି ଅଛନ୍ତି। କିନ୍ତୁ ତାକୁ ହୃଦବୋଧ ହେଇନି। କି ହୃଦବୋଧ ହେଇନି କ'ଣ ପାଇଁ ନା, ଆମର ଶାସ୍ତ୍ରରେ ରହିଛି, ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାଙ୍କ ପାଇଁ ତିନିଟା ନାଁ କାହିଁକି ଦେଇଛି ନା, ବ୍ରହ୍ମା ରୂପରେ ଆମକୁ ଜନ୍ମ ଦେଲେ, ବିଷ୍ଣୁ ହେଇକି ପାଳନ କଲେ, ଶିବ ହେଇକି ସଂହାର କରିବେ। ତେଣୁକରି ସେ ଶକ୍ତିଟା କ'ଣ ଲୋକ କେମିତି ଜାଣିବେ? ମାନେ ଧର୍ମ ଧାରୟତି ଇତି ଧର୍ମ। ଯେଉଁ ଶକ୍ତିଟା ସାରା ସଂସାରକୁ ଧରିଛି, ତାର ମର୍ମ ବୁଝିବା ହେଉଛି ଧର୍ମ। ତେଣୁକରି कहते है कह जाते है बजा बजा के ढोल, ଶ୍ୱାସା ଖାଲି जाता है ତିନି ଲୋକ का ମୋଲ। ପ୍ରତ୍ୟେକ ଲୋକଙ୍କର ଏଇ ଶ୍ୱାସକ୍ରିୟା ଅନବରତ ଚାଲିଛି। ଆପଣ ଲକ୍ଷ୍ମୀ ପୂଜା କଲେ ସରିଗଲା, କାର୍ତ୍ତିକେଶ୍ୱର ପୂଜା ସରିଗଲା, 12 ମାସେ 13 ଲୀଳା କରିଦେଉଛନ୍ତି, ସରିଯାଉଛି। କିନ୍ତୁ ଏଇ ଯେଉଁ ଆତ୍ମା ପୂଜା ଚାଲିଛି, ପ୍ରାଣ ଶକ୍ତି ଚାଲିଛି, ଇଏ ଆଜ୍ଞାର ପୂଜା ଆରମ୍ଭ ନାହିଁ କି ଶେଷ ନାହିଁ। ଇଏ ହେଉଛି ଧର୍ମ। ଏଇଟା ମହାପୁରୁଷ କହିକି ଯାଇଛନ୍ତି। ତୁଳସୀ ଦାସ କହୁଛନ୍ତି, ନିରଞ୍ଜନ ମାଲା ଘଟମେ ଫିରେ ଦିନେ ରାତ, ऊपर आवते नीचे जावते श्वास श्वास चली जाते, संसारी नर समझे नहीं वृथा उमर व्यात, ନିରଞ୍ଜନ ମାଲା ଘଟ ମେ ଫିରେ ଦିନେ ରାତ। ଆଉ ମହାପୁରୁଷ କହୁଛନ୍ତି ଯେ ମାନବ, ତୁ ଆତ୍ମଜ୍ଞାନ କ'ଣ, ପ୍ରାଣ ଶକ୍ତି କ'ଣ, ତାକୁ ଜାଣେ। ତେଣୁକରି ଭାଗବତ ଲୋକ ଆଉ ଗୀତା ଭାଗବତ ତହିଁରୁ ଅନେକ ଗୀତା ଭାଗବତ ଚେଷ୍ଟା କରିବା ପାଇଁ ଇଏ ହେଉଛି ଜାଣିବା ପାଇଁ ରାସ୍ତା ପଡ଼ିଛି। କିନ୍ତୁ ଭାଗବତରେ କହିଲା, ଏ ଜୀବ ସାଧୁ ସନ୍ଥ ବିନୁ ଲଭି ନ ପାରେ ମୋର ତନୁ। ଆପଣ ସାଧୁ ସନ୍ଥ କରିବେ କାହିଁକି? ସାଧୁ ଅର୍ଥ ହେଉଛି ଶ୍ୱାସକ୍ରିୟାକୁ ଧରିକି ଯିଏ ସାଧନା କରିଛି, ସିଏ ହେଉଛି ସାଧୁ। ଶ୍ୱାସକ୍ରିୟାକୁ ଯିଏ ଥୟ କରିକି ରଖିଛି, ସିଏ ହେଉଛନ୍ତି ସନ୍ଥ। ତେଣୁକରି ଏ ପ୍ରାଣ ଶକ୍ତିର ମାଲିକ ହେଉଛନ୍ତି ସଦ୍ଗୁରୁଦେବ। ଆମର ଏ ଧର୍ମ ଦୀକ୍ଷା ଦିଆହେଉଛି ଆଜ୍ଞା ମାନବ ଧର୍ମରେ। ଗୁରୁ ଆପଣ କେମିତି କରିବେ ନା, ଏକ ପରମ ବ୍ରହ୍ମ ସର୍ବତ୍ର ବ୍ୟାପିଛି ଏକରୁ ଅନେକ ହୋଇ, ଏକ ଚନ୍ଦ୍ର ତେଜ ଜଗତେ ଆଲୋକ କରି ଅନ୍ଧାର ନାଶଇ, ଏକ ପରମ ଗୁରୁ ରହିଅଛନ୍ତି ଆଦ୍ୟରୁ, ଅଟନ୍ତି ସେ ବାଞ୍ଛା କଳ୍ପତରୁ। ତେଣୁକରି ଗୁରୁ କରିବେ, ହୃଦୟରେ ଯଦି ଅନୁଭୂତି ହେବ, ଆଖିରେ ଗୁରୁ ମହାରାଜଙ୍କୁ ଦେଖିବ, ଦର୍ଶନ କରିବ। ତେଣୁକରି ମହାପୁରୁଷ କହିଲେ, ଏ ଚମଡ଼ା ଆଖିରେ ମୋତେ ସୃଷ୍ଟିରେ କେହି ଦେଖି ନାହାନ୍ତି। ତେଣୁକରି କୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ କହିଲେ, ଦିବ୍ୟମ ଦଦାମି ଚକ୍ଷୁତେ ପଶ୍ୟନ୍ତି ଯୋଗେଶ୍ୱରମ, ଜ୍ଞାନ ନେତ୍ର ପ୍ରଦାନ କରୁଛି, ତୁ ମୋତେ ସେଇଥିରେ ଦେଖିବୁ। ଏ ଆଖିରେ ଦେଖିବ, ହଜାରେ ଦୀପ ଜଳୁଛି ମନ୍ଦିରରେ, ଆପଣ ଦୀପ ଜାଳିକି ଆସୁଛନ୍ତି, ଦୀପ ଲିଭି ଯାଉଛି, ସେ ଦୀପ ଅଖଣ୍ଡ ନୁହେଁ। ତେଣୁ ଅଖଣ୍ଡ ଦୀପ ଏ ଶରୀରରେ ଜଳୁଛି। ମହାପୁରୁଷ ବି ବହୁତ ଉଦାହରଣ ଦେଇଛନ୍ତି। ତେଣୁକରି ରାମ ରମେତେ ନିରନ୍ତର ଆତ୍ମା, ତାଙ୍କ ନାଁ ରାମ ହେଇଛି ଏଇଥି ଯୋଗୁଁ, ରାମ ରମେତେ ନିରନ୍ତର ଆତ୍ମା, ସବୁ ଘଟେ ଆତ୍ମା ରାମ, ୱାହିକ ସନ୍ଥନ ଧର ରାମ ତାହିକ ନାମ। ଆଉ ମହାପୁରୁଷ ବଢ଼ିଆ ବଢ଼ିଆ ସୁନ୍ଦର ଉଦାହରଣ ଦେଇଛନ୍ତି। ଆମର ଏ ଜୀବନର ହର୍ତ୍ତା କର୍ତ୍ତା ଦୈବ ବିଧାତା ଗୁରୁ ମହାରାଜ। ଭାଗବତ ଆଜ୍ଞା ପଢୁଛନ୍ତି। ଭାଗବତ ବହୁତ ଲୋକ କହୁଛନ୍ତି ଭାଗବତ ହଁ ଆମେ ପଢିଛୁ। ଆରେ ଆପଣମାନେ ଗୀତା, ଭାଗବତ ଆଉ କୋରାନ, ବାଇବେଲ ଯାହା ବି କଣ୍ଠସ୍ଥ ମୁଖସ୍ଥ କରନ୍ତୁ, ବାହାରୁ ଭାବ ଜାତ ହୋଇ, ଗରୁ ଗୁରୁ ସୂତ୍ର ପାଇ, ବରୁ ବ୍ରହ୍ମତତ୍ତ୍ୱ ଜାଣ, ତରୁ ତିମିର ନାଶନ, ଆକୁ କୁହନ୍ତି ଭାଗବତ। କଳିରେ ସମସ୍ତେ ସମାପ୍ତ ସମାପ୍ତ। ତେଣୁକରି ଆଜ୍ଞା ଏ କଳି ଯୁଗରେ କେବଳ ଗୁରୁ ନାମ ହେଉଛି ସାହାରା। ଆଉ କୌଣସି ଆଧ୍ୟାତ୍ମିକ ଯେଉଁ ସ୍ପିରିଚୁଆଲ ପାୱାର ରହିଛି, ସେଟା ସବୁ ଜାଗାରେ ରହିଛି। କେମିତି ରହିଛି ଆପଣଙ୍କୁ ବି ଖୋଲି କହୁଛି। ଏ ଯେଉଁ ପ୍ରାଣ ଶକ୍ତି ହେଉଛି ପବନ। ପବନ ସବୁ ଜାଗାରେ, ଆପଣ ଗୋଟେ ଟେଳାଟେ ବୁଡ଼ାନ୍ତୁ, ସେଥିରୁ ଭୁଟୁକା ବାହାରୁଛି। ତେଣୁକରି ଈଶ୍ୱର ବ୍ୟାପକ ସର୍ବତ୍ର ସମାନା, ପ୍ରେମ ସେ ପ୍ରଘଟ ହୋ ତୁ ଜାନା। ଯେତେବେଳେ ତମର ପ୍ରେମ ଭାବ ଆସିବ, ସାଧୁ ସନ୍ଥଙ୍କ ସାନ୍ନିଧ୍ୟ କରିବେ, ସେତେବେଳେ ଈଶ୍ୱର ଏ ଶରୀରରେ ପ୍ରଘଟ ହବ, ଆପଣଙ୍କୁ ଆଉ ଯିବାକୁ ପଡ଼ିବନି।
ତେଣୁକରି ମହାପୁରୁଷ କହିଲେ, ନାମ ଲେ ତ ଭବ ସିନ୍ଧୁ ସୁଖାଇ, କର ବିଚାର ସୁଜନ ମନ ମାହି। ତେଣୁକରି ଜ୍ଞାନୀ ଲୋକ କ'ଣ କରନ୍ତି? ଜ୍ଞାନୀ ମାରେ ଜ୍ଞାନ ସେ, ବ୍ୟାଧ ମାରେ ତୀରି, ସଦଗୁରୁ ମାରେ ଶବ୍ଦ ଭେଦ ହୁଏ ସକଲ ଶରୀର। ତେଣୁକରି ଜ୍ଞାନୀ ଲୋକ ଜ୍ଞାନରେ ମାରିବ, ବ୍ୟାଧ ମାନେ ଶିକାରୀ, ଶିକାରୀ ତୀର ମାରେ। ସଦ୍ଗୁରୁଙ୍କର କାମ ହେଲା ଶବ୍ଦ ଭେଦୀ। ଯୋଉ ବ୍ରହ୍ମ, ଏଇ ଯୋଉ କଥାବାର୍ତ୍ତା ହଉଛି, ଇଏ ଈଶ୍ୱର ଥିବାରୁ ଆଙ୍କ ନାଁ ହଉଛି ଶବ୍ଦ ବ୍ରହ୍ମ। ତେଣୁକରି ଶବ୍ଦି ହି ଧରତୀ, ଶବ୍ଦି ହି ଆକାଶ, ଶବ୍ଦି ଶବ୍ଦ ଭୟ ପ୍ରକାଶ, ସକଲ ଶବ୍ଦ ଶବ୍ଦ କି ପାଛେ, ନାନକ ଶବ୍ଦ ଘଟା ଘଟା ଅଛି। କବୀର ଦାସ, ନାନକ, ଏ ମହାପୁରୁଷ ବହୁତ ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି। କିନ୍ତୁ ଏ ଜୀବ କ'ଣ କରୁଛି ନା, ସବୁବେଳେ ବାହାନା କରୁଛି, ହଁ ପୁଅର ମେଟ୍ରିକ ପରୀକ୍ଷା ଅଛି, ଅମୁକ ଅଛି, ସେ ଯାଉନି। କିନ୍ତୁ ଈଶ୍ୱର ଦେଖୁଛନ୍ତି ତୁ ଏଇ ଶରୀର ଭିତରେ ରହି କୋଉଠି କ'ଣ କରୁଛି। ତେଣୁକରି ମାନବର ଧର୍ମ ହେଉଛି ତା ଭିତରେ ଯୋଉ ପ୍ରାଣାୟାମ ଚାଲିଛି, ନିରଞ୍ଜନ ମାଲା, ଯୋଉ ଶ୍ୱାସ କ୍ରିୟା ଅନବରତ ଦିନକୁ ଆଜ୍ଞା 21,600 ଥର ଚାଲୁଛି, କିନ୍ତୁ ଏ ଜୀବ ଥରେ ବି ତାଙ୍କୁ ପ୍ରଣାମ କରିପାରୁନି। ଆଜି ଜୀବର ଦଶା ଏଇଥି ଯୋଗୁଁ। ତେଣୁକରି ଗୁରୁକୁ ରଖିଏ ଶ୍ରୀ ପର ଚାଲି ଆଜ୍ଞା ମାହି, କହେ କବୀର ଦାସ ତିନି ଲୋକ ମେ ଡର ନାହିଁ। ତେଣୁକରି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ସମସ୍ତେ କହୁଛନ୍ତି, କିନ୍ତୁ ଗୁରୁଙ୍କୁ ଖୋଜୁଛି କିଏ? ତେଣୁକରି ଗୁରୁ ହେଉଛନ୍ତି ମୁଖ୍ୟ ସଂସାରରେ। ଗୁରୁ ବିନା ଭବନିଧି ତରେ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ସେ ଲୋକଟା ବ୍ରହ୍ମା ହେଇଥାଉ, ଶିବ ହେଇଥାଉ, ମହେଶ୍ୱର ହେଇଥାଉ, ତେଣୁକରି ସେ ଏଇ ସଂସାରରେ ଯଦି ଗୁରୁ ନ କରିଥିବ, ତାହେଲେ ଏ ଜୀବର ମୁଖ୍ୟ ହେବ ନାହିଁ। ତେଣୁକରି ନାମ ଲିଆ ସବ ଲିଆ କୋଉ ନାମ, ଯୋଉ ଅଜପା ଗୁପ୍ତ ନାମ ଶରୀରରେ ଅନବରତ ଚାଲିଛି। ଆଜ୍ଞା, ଆପଣ ବିଚାର କରନ୍ତୁ, ଏ ଶରୀରରେ କ'ଣ ଗୋଟେ ଅନବରତ ସ୍ପନ୍ଦନ କ୍ରିୟା ଚାଲିଛି। ମରିଗଲା ପରେ ଲୋକ କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଯୋ ସତ୍ୟ ହେ ଗତ ହେ। ଇଏ ଅନବରତ ଚାଲିଛି ଶରୀରରେ ଯୋଉ ପ୍ରାଣାୟାମ ଚାଲିଛି, ଶ୍ୱାସ କ୍ରିୟା। ତେଣୁକରି ମହାପୁରୁଷ କହିଲେ, कहते है कह जाते है କାହୋ ବଜା के ढोल, ଶ୍ୱାସା ଖାଲି जाता है ତିନି ଲୋକ କା ମୋଲ। ଆପଣ ବି ବିଚାର କରନ୍ତୁ, ଏ ଯେତେ ଧନ ସମ୍ପତ୍ତି, ପୁଅ ବୋହୂ ସବୁ ଏ ଆମର ମାୟା, ଏସବୁ ମିଛ। କିନ୍ତୁ ଏ ଶ୍ୱାସକ୍ରିୟାଟା ହେଉଛି ସତ। ଇଏ ଆଗରୁ ରହିଛି, ବର୍ତ୍ତମାନ ଅଛି, ଆଗକୁ ରହିବ। ତେଣୁକରି ମହାପୁରୁଷ ମହାଜନ ଜୈନ ଗତ ସପନ୍ଥା, ମହାପୁରୁଷମାନେ ଯେଉଁ ରାସ୍ତାକୁ ଅବଲମ୍ବନ କରିକି ଯାଇଛନ୍ତି, ଆମେ ଯଦି ସେଇ ରାସ୍ତାରେ ଗତି କରିବା, ତାହେଲେ ଆମ ଜୀବନ କୁସୁମିତ ହେବ। ଆଉ ଆସନ୍ତୁ ସମସ୍ତେ ମାନବ ଧର୍ମରେ ଏଇ ଦୀକ୍ଷାକୁ ଦୀକ୍ଷିତ ହେଇ ଆମ ଜୀବନକୁ ସାଫଲ୍ୟ କରିବା। ଆଉ ଗୋଟିଏ ଆପଣଙ୍କୁ ସୁନ୍ଦର କଥା ଟିକେ କହୁଛି, ଏଟା ମନେ ରଖନ୍ତୁ।
ଆଉ ଗୋଟେ ଭିଡ଼ିଓ କର।
ନାମ ଲେ ତ ଭବ ସିନ୍ଧୁ ସୁଖାଇ, କରୋ ବିଚାର ସୁଜନ ମନ ମାହି। ଏ ମଣିଷ ବିଚାର କରିପାରିବ। ଆଜି ଆମେ ମହାପୁରୁଷ କଲେ ମାନବ ବନୋ ଦାନବ ନା ବନୋ, କିନ୍ତୁ ଆଜି ଆମେ ରାବଣ ବନିକି ଛିଡ଼ା ହେଇଛେ। ତଥାପି ଈଶ୍ୱର କେଡ଼େ ଦୟାଳୁ, ଆମକୁ ସବୁ ଦୁଃଖ ଦୁର୍ଦ୍ଦଶାରୁ ରକ୍ଷା କରୁଛନ୍ତି। ଆଜି ମଣିଷ ଯଦି ଗୋଟେ ଭଲ କାମ କରୁଛି, ହେ ମୁଁ କରିଦେଲି ନା, କିନ୍ତୁ ଯେତେବେଳେ ବିପଦ ଆସୁଛି କହୁଛି ଈଶ୍ୱର ଆଡ଼କୁ ହାତ ଦଉଛି। ଆରେ ନାଇଁ, ତାହାରି ସବୁ କାମ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁକରି ଆଉ ଗୋଟିଏ ଛୋଟ ଛୋଟିଆ ଭଜନଟିଏ ଗାଇବି, ଆପଣଙ୍କୁ ଶୁଣେଇବି। ତେଣୁକରି ମହାପୁରୁଷ ମାନବ ଧର୍ମରେ ସତପାଲଜୀ ମହାରାଜ ମାନବ ଧର୍ମର ପ୍ରଣେତା। ବିଶ୍ୱ ସାରା ଆମର ମାନବ ଧର୍ମ ପ୍ରଚାର ହେଉଛି। ଆମର ଆନନ୍ଦନଗର କାଠଗଡ଼ାରେ ଗୋଟେ ଆଶ୍ରମ ରହିଛି ଏବଂ ଗୁଣ୍ଡିଚାପଡ଼ା ଆଶ୍ରମରେ ବି ଗୋଟେ ରହିଛି। ସାଧୁ ସନ୍ତମାନେ ଆସୁଛନ୍ତି। ଆପଣ ଏ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ତେଣୁକରି ମହାପୁରୁଷ କ'ଣ କହିଲେ? ନାମ ଲିଆ ସବୁ ଲିଆ, ସକଳ ବେଦ କା ଭେଦ, ବିନା ନାମ ନରକ ପଡ଼ା ପଡ଼ତା ଚାର ବେଦ। ଆପଣ ଋକ୍, ଯଜୁ, ଶ୍ୟାମ, ଅଥର୍ବ ପଢ଼ନ୍ତୁ, କୋରାନ, ଗୀତା, ବାଇବେଲ ମୁଖସ୍ଥ, କଣ୍ଠସ୍ଥ, ଗର୍ଭସ୍ଥ କରନ୍ତୁ, ଯେପର୍ଯ୍ୟନ୍ତ ଗୁରୁ କରିନାହାନ୍ତି ତାହେଲେ ଏ ଜୀବନର କଲ୍ୟାଣ ହେବ ନାହିଁ। କାହିଁକି ରାମଚନ୍ଦ୍ରଙ୍କର ଗୁରୁ ଥିଲେ ବଶିଷ୍ଠ। ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାରା, ଯେ ପରଦାରା କରିନାହିଁ ପବିତ୍ର ନୁହେଁ ତାର ଦେହି। ମହାପୁରୁଷ ବହୁତ ସୁନ୍ଦର ଉଦାହରଣ ଦେଉଛନ୍ତି। କଲେ ଅଗାଧ ସମୁଦ୍ରେ କରିଲେ ସ୍ନାନ, ଏ ଶରୀର ହେଉଛି ସମୁଦ୍ର, ଅଗାଧ ସମୁଦ୍ରେ କରିଲେ ସ୍ନାନ, ଦେହରୁ ହୋଇବ ପାପ ମୋଚନ, ଯା ଦେହେ ନାହିଁ ଆତ୍ମଜ୍ଞାନ ସେ ଦେହ କିମ୍ବା ପ୍ରୟୋଜନ। ତେଣୁକରି ଏ ସୁନ୍ଦର ଅବସରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମାନବ ଧର୍ମର ପ୍ରେମୀ ଅଞ୍ଜନ ଦଳେଇ ଆଉ ଘର ବେଶାଳି ଆଜ୍ଞା। ତେଣୁକରି ଆପଣ ଆସନ୍ତୁ, ବିଶ୍ୱ ସାରା ସମସ୍ତେ ଆସନ୍ତୁ। ମୁଁ ସମସ୍ତଙ୍କୁ ଗୁରୁ ମହାରାଜଙ୍କ ଚରଣ କମଳରେ ହସ୍ତ ଯୋଡ଼ି ପ୍ରଣାମ କରୁଛି। ଆସନ୍ତୁ, ମାନବ ଧର୍ମ କେମିତି ପ୍ରଚାର ହେବ, ସମସ୍ତେ ଲୋକ କେମିତି ଜାଣିବେ ଆଉ ଏ ଧର୍ମଟା ସତ୍ୟ। ସତ୍ୟ ହେଉଛି କ'ଣ ନା ଆଜ୍ଞା, ଏ ପିଣ୍ଡରେ ରହିଛି, ପିଣ୍ଡରେ ରହିଛି ଯାହା ବ୍ରହ୍ମାଣ୍ଡରେ ରହିଛି ସେଇଆ, ସେଇଟାକୁ କୁହନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ରହିଛି ପବନ, ବ୍ରହ୍ମାଣ୍ଡରେ ପବନ। ତେଣୁକରି ହରିନାମ କ'ଣ ଆପଣଙ୍କୁ ସୁନ୍ଦର ଭାବେ ଖୋଲି କହୁଛି। ତେଣୁକରି ହରିନାମ ଥରେ ନେଲେ ନ ବୁଡ଼େ ଭେଳା, ଯଦି ମନ ନ ଚିହ୍ନିଛୁ ଗୋବିନ୍ଦ ଲୀଳା। ଗୋବିନ୍ଦ ଲୀଳା ଆଜ୍ଞା କ'ଣ ନା ଏ ପବନ ଜଗତକୁ କରୁଅଛି ଖେଳା। ହରିନାମ ଥରେ ନେଲେ ନ ବୁଡ଼େ ଭେଳା, ଯଦି ମନ ନ ଚିହ୍ନିଛ ଗୋବିନ୍ଦ ଲୀଳା। ତେଣୁକରି ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନକୁ କହିଲେ, ପବନର ସଙ୍ଗେ ପାର୍ଥ କରିଥିବୁ ପ୍ରୀତି, ସେହି ସିନା ହେବ ତୋର ମୁକତିର ଗତି। ଆଉ ଇଏ ତ ହରି କଥା ଅନନ୍ତ, ହରି ଅନନ୍ତ, ହରି ଅନନ୍ତ। ତେଣୁକରି ତାଙ୍କ କଥା ଆରମ୍ଭ ନାହିଁ, ଶେଷ ନାହିଁ। ଆପଣ ଦୀପ ଜାଳୁଛନ୍ତି, ଲିଭି ଯାଉଛି, ଫେରେ ଦୀପ ଜାଳୁଛନ୍ତି, କିନ୍ତୁ ଏ ଶରୀରରେ କେମିତି ଦୀପ ଜଳୁଛି, ଆପଣଙ୍କୁ ଗୋଟିଏ ପଦେ କହୁଛି, ଏ ତ ବହୁତ କଥା ରହିଛି। ଲକ୍ଷେ ଦୀପାବଳି ଜଳୁଛି ପ୍ରଭୁ ଶୂନ୍ୟ ମନ୍ଦିର, କହେ ପରଶୁରାମ ବିହାରୀ ଭାବି ଦେଖ ଶରୀର। ତେଣୁକରି ଶରୀର ଭିତରେ ଲକ୍ଷେ ଦୀପ ଜଳୁଛି ଆଜ୍ଞା, ବିନା ବତି ବିନା ଘିଅରେ ଜଳୁଛି, ଆଖି ବୁଜିଲେ। ତେଣୁକରି ସମସ୍ତିଙ୍କର ତୃତୀୟ ନେତ୍ର ରହିଛି। ଆପଣ ମାନବ ଧର୍ମରେ ତୃତୀୟ ନେତ୍ର ଖୋଲା ଯାଉଛି, ଗୁରୁ ଖୋଲି ଦଉଛନ୍ତି। ଗୁରୁ ଯେତେବେଳେ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା। ଏ ଦେହ ଆଜ୍ଞା ଗୋଟେ ରେଡ଼ିଓ, ତେଣୁକରି ଆକୁ ଆପଣ ବଜାନ୍ତୁ, ଶୁଣନ୍ତୁ, ଦର୍ଶନ କରନ୍ତୁ। ତେଣୁକରି ମହାପୁରୁଷ କହିଲେ, ଦର୍ଶନ ପର୍ଶନ ବ୍ୟଞ୍ଜନ ପାନା କୋଟା କୋଟି ଅପରାଧ ବେଦ ପୁରାଣରେ। କେତେ ପୁରାଣ କରିବୁ, ପାପ କରିବୁ? ମହାପୁରୁଷଙ୍କର ନାମ ନେଲେ ଥରୁଟିଏ ଯଦି ନାମ ନେଇଯିବୁ, ଲକ୍ଷେ ପାପ ବି କଟିଯିବ। କହିଲା, ମୋ ନାମ ପାପ କ୍ଷୟ ଯେତେ, ପାପି ପାପ ନ କରିପାରେ ସେତେ। ତେଣୁକରି ଆପଣମାନଙ୍କୁ, ବିଶ୍ୱବାସୀଙ୍କୁ, ସମସ୍ତିଙ୍କ ପରିବାରକୁ, ସମସ୍ତି ଦେଶ ବିଶ୍ୱବାସୀଙ୍କୁ ମୁଁ କର ସଦ୍ଗୁରୁଙ୍କ ଚରଣ କମଳରେ ହାତ ଯୋଡ଼ି ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ଆସିକି ମାନବ ଧର୍ମରେ ସାମିଲ ହୁଅନ୍ତୁ ଆଉ ନିଜର ଜୀବନ ସାଫଲ୍ୟ ମଣ୍ଡିତ କରନ୍ତୁ। ପରିବାର ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। प्रेम से बोलिए सदगुरुदेव महाराज की आनंद कंद भगवान की, आद्या शक्ति जगत जननी श्री माता जी की, परम पूज्य जोगीराज हंस जी महाराज की, माता श्री राजेश्वरी देवी की, साधु संत की, परम पूज्य विभूजी महाराज की, आराध्य देवी की, स्वयं महाराज की, मैना माता जी की, त्रिभुवन पति सदगुरुदेव महाराज की, सतपाल जी महाराज की, मानव धर्म की, साधु संत की जय, सदगुरुदेव महाराज की।
ଜୟ।
हरिओम तत्सत, ओम शांति।